ସୌମ୍ୟାଶ୍ରୀ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ୟୁଜିସି ପକ୍ଷରୁ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ। ପ୍ରଫେସର ରାଜକୁମାର ମିତ୍ତଲଙ୍କ ଅଧ୍ୟକ୍ଷତାରେ ଆତ୍ମାହୁତି ଘଟଣାରେ ତଦନ୍ତ କରିବ ଚାରିଜଣିଆ ଟିମ୍। ସମସ୍ତ ଦିଗକୁ ଅନୁଧ୍ୟାନ କରି 7 ଦିନ ଭିତରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। ବାଲେଶ୍ୱର ସୌମ୍ୟାଶ୍ରୀ ମୃତ୍ୟୁ ଘଟଣାରେ ସନ୍ଧ୍ୟା ପରେ ବଡ଼ ନିଷ୍ପତ୍ତି। ଉଚ୍ଚସ୍ତରୀୟ ବୈଠକ ପରେ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରୁ ମୁଖ୍ୟମନ୍ତ୍ରୀ ଫେରିବା ପରେ ନିଷ୍ପତ୍ତି। ଘଟଣା ପଛରେ ଯିଏ ବି ଥିବେ କାର୍ଯ୍ୟାନୁଷ୍ଠାନ ହେବ। ତଦନ୍ତ ପରିସରକୁ ଆହୁରି ବ୍ୟାପକ କରାଯିବ। କଲେଜ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ସଦସ୍ୟଙ୍କୁ ଦାୟୀ କଲେ ସୌମ୍ୟାଶ୍ରୀଙ୍କର ବାପା ମା। କହିଲେ, ଆଇସିସି ନିରପେକ୍ଷ ରିପୋର୍ଟ ଦେଇଥିଲେ ବଞ୍ଚିଥାନ୍ତା ଝିଅ। କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ସେପଟେ ଏଫ୍ଏମ୍ କଲେଜ ଆଇସିସି କୋଅର୍ଡିନେଟରଙ୍କ ସୂଚନା, ଏଚ୍ଓଡି ସମୀର ସାର୍ଙ୍କୁ ଚେଞ୍ଜ ପାଇଁ ପ୍ରିନ୍ସିପାଲଙ୍କୁ ଲେଖିଥିଲୁ। ପଞ୍ଚଭୂତରେ ଲୀନ ସୌମ୍ୟାଶ୍ରୀ। ଜନ୍ମମାଟି ବାଲେଶ୍ୱର ଭୋଗରାଇର ପଳାସିଆ ଗାଁରେ ଶୋକାକୁଳ ପରିବେଶରେ ହେଲା ଶେଷକୃତ୍ୟ। ଅଶ୍ରୁଳ ବିଦାୟ ଦେଲେ ହଜାର ହଜାର ଲୋକ। ମୃତ ସୌମ୍ୟାଶ୍ରୀଙ୍କର ପରିବାରକୁ 20 ଲକ୍ଷର ସହାୟତାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ।